ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ଆଶିଷ। ବି ସବସ୍କ୍ରାଇବର ଦେଖା ହେଇଛନ୍ତି, ପଚାରିଲେ ମୋତେ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ କରୁନଥିଲ ବୋଲିକି। ମୁଁ କ୍ଷମା ପ୍ରକାଶ କରୁଛି, କାହିଁକି ନା ବୋଉ ମୋର 5 ଦିନ ହେଲାଣି ଦେହ ଟିକେ ଖରାପ ଥିଲା ସାଙ୍ଗମାନେ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରିନଥିଲି। ଆଉ ଆଜି ହେଉଛି ଶ୍ରାବଣ ମାସର ରବିବାର, ଆଉ ଶ୍ରାବଣ ମାସର ସ୍ପେଶିଆଲ ପନିର କରି, ବିନା ପିଆଜ ରସୁଣ ବାଲା ବହୁତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ବାହାରକୁ ଯାଇକି ତ ଭ୍ଲଗ୍ କରିପାରିଲିନି ସାଙ୍ଗମାନେ, ଆଉ ଘରେ ହିଁ ବହୁତ ବଢ଼ିଆ ଗୋଟେ ସ୍ପେଶିଆଲ କରିର ଭ୍ଲଗ୍ଟି ବନେଇଛି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ ସାଙ୍ଗମାନେ ଦେଖିବା ଶ୍ରାବଣ ମାସର ସ୍ପେଶାଲ ପନିର କରି, ଆଉ ପନିର କରିରେ କ'ଣ କ'ଣ ପଡ଼ୁଛି ମସଲା। ଚାଲନ୍ତୁ ଦେଖିବା ତାହେଲେ, ଦେଖିବା କ'ଣ କ'ଣ ପଡ଼ିଲା। ଏବେ ପଡ଼ିବ ପୋସ୍ତ ଆଉ ଜିରା। ତାପରେ ଏବେ ବଣ୍ଟା ଷ୍ଟାର୍ଟ ହେବ ଶିଳରେ। ତାହେଲେ ପନିର କଟା ଷ୍ଟାର୍ଟ କରିବା। ଆଉ ଏବେ ପନିର ଛୋଟ ଛୋଟ ପିସ୍ କରିକି କାଟିବା। ଚାଲନ୍ତୁ ଦେଖନ୍ତୁ କେମିତି କଟା ହେଉଛି। ଚାଲନ୍ତୁ ତାହେଲେ ଗ୍ୟାସରେ ତେଲ କଢ଼େଇ ଗରମ କରିକି ତେଲ ପକାଇବା ଆଉ ଛଣାଛୁଣି କରିବା ପନିର ଆଉ ଆଳୁ। କଢ଼େଇରେ ତାହେଲେ ଏବେ ତେଲ ପକାଇବା ସାଙ୍ଗମାନେ। ତେଲ ଗରମ କରିକି ଆଉ ଯେ ସବୁ ଫ୍ରିଡ଼ମ୍ ହିଁ ୟୁଜ୍ କରନ୍ତୁ, ଫ୍ରିଡ଼ମ୍ ତେଲ। ଆଉ ଫ୍ରିଡ଼ମ୍ ଖାଇବେ, ଫ୍ରିଡ଼ମ୍ରେ ରହିବେ ପୁରା। ଆଉ ତେଲ ଗରମ ହେଲା ପରେ ଆଳୁ ଛାଣିବା ଆଉ ତାପରେ ପନିର ମଧ୍ୟ ଛଣାଛୁଣି କରିବା। ତେଲଟି ତାହେଲେ ଚାଲନ୍ତୁ ଗରମ ହଉ। ଚାଲନ୍ତୁ ତାହେଲେ ତେଲଟି ଗରମ ହେଇଯାଇଛି ବୋଧେ। ଆଉ ଏବେ ପ୍ରଥମରେ ଆମେ ପନିର ଗୁଡ଼ାକ ଛାଣିବା। ଦେଖିପାରୁଥିବେ, ତେଲଟି ଗରମ ଥିଲା, ସେଥିପାଇଁ ପନିର ଗୁଡ଼ାକ ପୁରା ଲାଲ ଲାଲ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ପନିରଟି ହେଇଗଲାଣି ପୁରା ଲାଲ ଲାଲ କଲର୍ର ହେଇଯାଇଛି ପୁରା, ବହୁତ ବଢ଼ିଆ ଦେଖାଯାଉଛି।
ପନିରଟା ଉଠେଇକି ପାଣିରେ
ଆଉ ଏବେ ଚାଲନ୍ତୁ ପନିରଟି ଉଠେଇକି ଏଇ ପାଖରେ ରଖାହେଇଛି ପାଣି। ଆପଣ ମଧ୍ୟ ମାନେ ଯଦି କରୁଛନ୍ତି ପନିର କିଛି ଛଣାଛୁଣି କରୁଛନ୍ତି, ପନିର ତରକାରୀ କରୁଛନ୍ତି, ତ ପ୍ରଥମରେ ଛାଣିକି ତାକୁ ପାଣିରେ ରଖିବେ। ଆଉ ପାଣିରେ ଦେଲା ମାନେ ତାର ତେଲ ଅଂଶଟା ବି କମିଯିବ ଏବଂ ତେଲ ଅଂଶ କମିଯିବା ସହିତ ସେ ପନିରଟି ବଢ଼ିଆ ଫୁଲିଯିବ ମଧ୍ୟ। ଆଉ ଫୁଲିଗଲା ମାନେ ଯେତେବେଳେ ଆପଣ ତରକାରୀଟି କରିବେ, ପାଟିକୁ ନେଲା ମାନେ ପୁରା ଆପଣଙ୍କ ପାଟିରେ ମିଳେଇଯିବ ପନିରଟି। ଆଉ ପନିର ସରିଲା ଛଣା, ଦେଖିପାରୁଥିବେ ତାର ପ୍ରୋସେସରେ ସିଏ ଅଛି। ଆଉ ଏବେ ତାହେଲେ ଚାଲନ୍ତୁ ଆଳୁ ଛାଣିବା। ଦେଖିପାରୁଥିବେ ଆଳୁଟି ଲାଲ ଲାଲ ହେଇଯାଇଛି ପୁରା, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ତାହେଲେ ଏବେ ଆଳୁଟି କାଢ଼ିକି ଗୋଟେ ସାଇଡ଼ରେ ରଖିକି ଏଇ ତେଲରେ ହିଁ, ବେଶୀ ତେଲ ଦରକାର ନାହିଁ, ଏଇ ତେଲରେ ହିଁ ଆମେ ରୋଷେଇ କରିବା ଆଉ ତରକାରୀଟି ବନେଇବାର ପୁରା। ଆଉ ତାହେଲେ ଦେଖିପାରୁଥିବେ ତେଲଟି ବହୁତ ଗରମ ହେଇଗଲାଣି। ଏବେ ସବୁ ସାମଗ୍ରୀ ରେଡ଼ି ଅଛି। ଆମର ଅଛି ଫାଷ୍ଟ ତ ପନିର ମସଲା, ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଆଉ ଏପଟକୁ ରହିଲା ଆଳୁ, ଆଉ ସେପଟେ ରହିଲା ପନିର, ଆଉ ଏଟା ପୋସ୍ତ ବଟା। ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ଆଉ ହଳଦୀ ପକେଇବା ଏବେ, ତାପରେ ପନିର ମସଲା ସ୍ୱାଦ ଅନୁସାରେ, ତାପରେ ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ହିସାବରେ ଲୁଣ ଆପଣଙ୍କ ହିସାବରେ ପକେଇ ପାରିବେ। ତାପରେ ମସଲାଟି ଭଲସେ କଷା ହବ ପୁରା। ମସଲାଟି ଲାଲ ହେବା ଯାଏଁ ପୁରା ଭାଜିବେ। ଆଉ ଏବେ ସ୍ୱାଦ ପାଇଁ କିଛି ଟମାଟୋ କାଟିକି ପକେଇ ପାରିବେ। ଦେଖିପାରୁଥିବେ ମସଲାଟି ଲାଲ ଲାଲ ହେଇଗଲାଣି। ଲାଲ ଲାଲ ହେଇସାରିଲା ପରେ ଟମାଟୋଟି କାଟିକି ଆପଣମାନେ ପକେଇ ପାରିବେ। ଆଉ ବାସ୍ନା ତ ସାଙ୍ଗମାନେ ବହୁତ ହି ବଢ଼ିଆ ଆସୁଛି। ଟେଷ୍ଟ ପାଇଁ ସାଙ୍ଗମାନେ ଆପଣମାନେ ଟିକେ ତରକାରୀ ମସଲା ବି ପକେଇ ପାରିବେ। ତ ତାହେଲେ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ପୁରା ବଢ଼ିଆ ହେଇଛି ଆଉ ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆଉ ଏବେ ଆମେ ଚାଲନ୍ତୁ ତାହେଲେ ପକେଇବା ପନିର। ପନିର ପକେଇ ସାରିଲା ପରେ ଆଳୁ ପକେଇବା। ଦେଖିପାରୁଥିବେ କେତେ ଟେଷ୍ଟି ଡିଶ୍ ଦେଖାଯାଉଛି। ଶ୍ରାବଣ ମାସରେ ସାଙ୍ଗମାନେ ଆପଣମାନେ ବେସିକାଲି ଏଇଟା ବହୁତ ବଢ଼ିଆ ହିଁ ଘରେ କରିକି ଆପଣମାନେ ଖାଇପାରିବେ। ଦେହ ପାଇଁ ବହୁତ ହି ବଢ଼ିଆ, କମ୍ ତେଲ କମ୍ ମସଲାରେ ଖାଇପାରିବେ ଆପଣ। ଶ୍ରାବଣ ମାସ ନୁହଁ, ଆପଣ ଘରେ ବି ଏମିତି ହିଁ କରିକି ବି ଖାଇପାରିବେ ଏଇ ଜିନିଷଟି ବିନା ପିଆଜ ରସୁଣରେ। ଦେହ ପାଇଁ ଆପଣମାନଙ୍କର ବହୁତ ଭଲ, କମ୍ ତେଲ ସବୁ ଆଉ ବହୁତ ଟେଷ୍ଟି ମଧ୍ୟ। ତରକାରୀଟି ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି। ଏବେ ଟିକେ ପାଣି ପକେଇବା ଅଳ୍ପ ହି।
ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ତାପରେ କିଛି ସମୟ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ତରକାରୀଟି ହେଇ ଆସିଲାଣି ସାଙ୍ଗମାନେ। ଆଉ ଗୋଟେ ଜିନିଷ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି, ଯେତେବେଳେ ଆପଣ ତରକାରୀଟାକୁ ସବୁ ପକେଇ ସାରିଲା ପରେ ଯେତେବେଳେ ଛାଡ଼ୁଛନ୍ତି ପାଣିଟା ମରିବା ପାଇଁ, ସେତେବେଳେ ଆପଣ ଗ୍ୟାସ୍ର ଲେବୁଲଟା ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ଆଉ ଚାଲନ୍ତୁ ତାହେଲେ ଏବେ ତରକାରୀଟା ହେଇସାରିଲା ପରେ କିଛି ଗରମ ମସଲା ଅଳ୍ପ ପକେଇବା, କାହିଁକି ନା ତାର ସ୍ୱାଦଟା ଆଉ ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସେ। ଆଉ ସାଙ୍ଗମାନେ, ଏବେ ତ ତରକାରୀଟି ହେଇ ଆସିଲାଣି। ଆଉ ଚାଲନ୍ତୁ ତାହେଲେ ଗ୍ୟାସ୍ଟି ଅଫ୍ କରିଦେବା।
କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି ସତ, ମୋତେ ଭଲ ଲାଗୁନି ଟିକେ ଗୋଟେ ଜିନିଷ ସାଙ୍ଗମାନେ, କ'ଣ ପାଇଁ ନା ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯେତେ ଲୋକ ଦେଖୁଛନ୍ତି ବୋଧେ ସେତେ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ମୋର କହିବାର ମାନେ କି ଏଇଆ ଯେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି ତ ଭିଡ଼ିଓର ତଳେ ଗୋଟେ ସବସ୍କ୍ରାଇବର ବଟନ୍ ଆସେ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍ ଆସେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ସାଙ୍ଗମାନେ, ମୁଁ ଡେଲି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଡେଲି ତ ଆଣିପାରିବିନି କି କ'ଣ ଜାଣିନି, ଡେଲି ନହେଲେ ବି ମୋର ନ୍ୟୁ ଭିଡ଼ିଓ ଆସିଲା ପରେ ଆପଣମାନଙ୍କୁ ନିଶ୍ଚୟ ନୋଟିଫିକେସନ୍ ଆସିବ। ଆଉ ଯଦି ଆପଣ ବେଲ୍ ଆଇକନ୍ କ୍ଲିକ୍ ନ କରିବେ, ନୋଟିଫିକେସନ୍ଟି ଆସିବନି। ଆଉ ତେଣୁ ଆପଣ ସାଙ୍ଗମାନେ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଜି ଏଇଠି ମୋର ଭିଡ଼ିଓଟି ୱାଇଣ୍ଡ ଅପ୍ କରୁଛି।